କାଳବୈଶାଖୀ, 24 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 12 ଜିଲ୍ଲାରେ 40ରୁ 50 କିମି ବେଗରେ ବହିବ ପବନ। ଆଗାମୀ 24 ଘଣ୍ଟା ଅର୍ଥାତ୍ ଆଜି ଅପରାହ୍ନ ସୁଦ୍ଧା ରାଜ୍ୟରେ ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କୋରାପୁଟ, ରାୟଗଡ଼ା ଓ କନ୍ଧମାଳ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ସହ ପବନ, ଝଡ଼ ବର୍ଷା ଜନିତ କାଳବୈଶାଖୀର ସମ୍ଭାବନା ରହିଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ପର୍ଯ୍ୟନ୍ତ ରହିବ ବୋଲି ସୂଚନା ରହିଛି। ସେହିପରି ଏହି ସମୟରେ କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ବୌଦ୍ଧ, କଳାହାଣ୍ଡି, ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ଡିଏମ୍ୟୁ ପାସେଞ୍ଜର ଟ୍ରେନ୍ ଚାଲିବ। ଆଜି ଅପରାହ୍ନ 4ଟା ସମୟରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କୋରାପୁଟ ରେଳ ଷ୍ଟେସନରେ ପତାକା ଦେଖାଇ ଏହି ଟ୍ରେନ୍କୁ ପୁନଃ ଶୁଭାରମ୍ଭ କରିବେ ବୋଲି ସୂଚନା ରହିଛି। ମା ତାରିଣୀଙ୍କ ହୁଣ୍ଡି ଖୋଲାଯାଇ ଗଣତି କରାଯାଇଥିଲା। ଏଥିରୁ 20,41,135 ଟଙ୍କା ଏବଂ 63 ଗ୍ରାମ 620 ମିଲିଗ୍ରାମ ସୁନା, 2 କେଜି 57 ଗ୍ରାମ 900 ମିଲିଗ୍ରାମ ରୂପା ମିଳିଛି। ଶକ୍ତି ସଙ୍କଟ ଉତ୍କଟ, ଏବେଠୁ ପାୱାର କଟ୍, କମ୍ ବିଦ୍ୟୁତ୍ ଉତ୍ପାଦନକୁ କାରଣ ବତାଇଲେ ଟିପିସିଓଡିଏଲ୍। ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗ କହିଲେ, ରାଜ୍ୟ ବିଦ୍ୟୁତ୍ କ୍ଷେତ୍ରରେ ବଳକା। ଗ୍ରିଡକୋ ବିଦ୍ୟୁତ୍ ଆବଣ୍ଟନ କମ୍ପାନୀ ମଧ୍ୟ ଅନୁରୂପ ଦାବି କରୁଛନ୍ତି। ଆୟୋଗଙ୍କ ଏ ସଂକ୍ରାନ୍ତ ନିର୍ଦ୍ଦେଶନାମାକୁ 3 ସପ୍ତାହ ପୂରିନି, ସତ ସାମ୍ନାକୁ ଆସିଗଲା। ରାଜ୍ୟରେ ଯେତେବେଳେ ଲୋକେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ କାରଣରୁ ଆଉଟୁପାଉଟୁ ହେଉଛନ୍ତି, ସେତେ ଘଣ୍ଟା ଘଣ୍ଟା ବିଦ୍ୟୁତ୍ କାଟ ଚାଲିଛି। ଅକ୍ଷୟ ତୃତୀୟାକୁ କୃଷକ ଅଧିକାର ଦିବସ ଭାବେ ପାଳନ କରିବ ପିସିସି କିଷାନ କଂଗ୍ରେସ। କୃଷକ ହେଉଛନ୍ତି ଅନ୍ନଦାତା, ସେମାନେ କାହାର ଦୟାର ପାତ୍ର ନୁହନ୍ତି। ଚାଷ କ୍ଷେତ୍ରରେ ଉପୁଜୁଥିବା ବିଭିନ୍ନ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଚାଷୀ ବାରମ୍ବାର ଦାବି କରି ଆସୁଛି, ମାତ୍ର ସରକାର ଅଣଦେଖା କରୁଛନ୍ତି। ତେଣୁ ଆସନ୍ତା ମେ 3 ତାରିଖ ବା ଅକ୍ଷୟ ତୃତୀୟାକୁ ପିସିସି କିଷାନ ଓ କଂଗ୍ରେସ ପକ୍ଷରୁ ଜିଲ୍ଲା ଓ ରାଜ୍ୟସ୍ତରୀୟ କୃଷକ ଅଧିକାର ଦିବସ ଭାବେ ପାଳନ କରାଯିବ। ପିଲାଙ୍କୁ ସତ୍ୟ ଓ ଖୁସିରେ ବଞ୍ଚିବାର କଳା ଶିଖାଅ, କହିଲେ ରାଜ୍ୟପାଳ। ଓଡ଼ିଶା ହେଉଛି ପ୍ରଭୁ ଜଗନ୍ନାଥ ଆଉ ଆଦିଶକ୍ତି ମା ସମଲେଇଙ୍କର ପବିତ୍ର ଭୂମି। ମହାନ ଏହାର ସଂସ୍କୃତି। ଓଡ଼ିଶାବାସୀ ହେଉଛନ୍ତି ଜଗନ୍ନାଥଙ୍କର ଅଂଶ। ଆମେ ସମସ୍ତେ ଜଗନ୍ନାଥଙ୍କୁ ନେଇ ବଞ୍ଚୁଛୁ। ଓଡ଼ିଶାର ସଂସ୍କୃତି ସବୁଦିନ ବଞ୍ଚି ରହିବ। ଓଡ଼ିଶାର ସଂସ୍କୃତି ଆମକୁ ଶିଖାଏ ଆପଣଙ୍କ ମଧ୍ୟରେ ମୁଁ ଅଛି ଏବଂ ମୋ ଭିତରେ ଆପଣ ରହିଛନ୍ତି ବୋଲି ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶ ଲାଲ କହିଛନ୍ତି। ସିଲଭର ସିଟି କଟକ ମେୟର ଆସନରେ ବସିବାର ପ୍ରାୟ 15 ଦିନ ପରେ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଲେ ସୁବାସ ସିଂ। ଏକ ସାମ୍ବାଦିକ ସମ୍ମିଳନୀରେ ଏହି ଘୋଷଣା କରିଛନ୍ତି। ଆସୁଛି କଡ଼ା ଆଇନ, ରେପ୍ କଲେ ନପୁଂସକ କରିଦିଆଯିବ। ସାବଧାନ ଦୁଷ୍କର୍ମକାରୀ। ଏଣିକି ରେପ୍ ଭଳି ଜଘନ୍ୟ ଅପରାଧ ଘଟାଇଲେ ପରିଣାମ ସ୍ୱରୂପ ଭୟଙ୍କର ଦଶା ଭୋଗିବାକୁ ପଡ଼ିବ। ଦୁଷ୍କର୍ମ କଲେ ନପୁଂସକ କରିଦିଆଯିବ। ଏମିତି କିଛି ପଦକ୍ଷେପ ନେବାକୁ ଯାଉଛନ୍ତି ମେରୁ ସରକାର। ନାବାଳିକା ଦୁଷ୍କର୍ମକାରୀ ଏଭଳି କଠୋର ଦଣ୍ଡରେ ଦଣ୍ଡିତ ହେବେ। ଖାଲି ସେତିକି ନୁହେଁ, ସେମାନଙ୍କୁ ଜରିମାନା ମଧ୍ୟ ଦେବାକୁ ପଡ଼ିବ। ସ୍କୁଲ ବହି କବାଡ଼ିଆଙ୍କୁ ବିକିବା ଘଟଣା, ପ୍ରଧାନ ଶିକ୍ଷକ ନିଲମ୍ବିତ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଅନ୍ତର୍ଗତ ସର୍ଜିଗୁଡ଼ା ୟୁପି ସ୍କୁଲରେ ପିଲାଙ୍କ ବହି କବାଡ଼ିଆଙ୍କୁ ବିକ୍ରି କରିବା ଅଭିଯୋଗରେ ପ୍ରଧାନ ଶିକ୍ଷକ ଛନ୍ଦା ଚରଣ ସିଂ ନିଲମ୍ବିତ ହୋଇଛନ୍ତି। ଏସ୍ସିବି ମେଡିକାଲରେ ବିଚିତ୍ର ନିୟମ, ମୋବାଇଲ ବନ୍ଧକ ରଖି ଷ୍ଟ୍ରେଚର ନିଅ। କଟକ ଏସ୍ସିବିକୁ ବିଶ୍ୱସ୍ତରୀୟ କରୁଛନ୍ତି ରାଜ୍ୟ ସରକାର। ହେଲେ ଏଠି ରୋଗୀଙ୍କ ପାଇଁ ପ୍ରଣୟନ କରାଯାଉଛି ବିଚିତ୍ର ନିୟମ। ମୋବାଇଲ ବନ୍ଧକ ରଖିଲେ ମିଳୁଛି ଷ୍ଟ୍ରେଚର, ହ୍ୱିଲ୍ ଚେୟାର। ଉପାୟ ଶୂନ୍ୟ ରୋଗୀଙ୍କ ସମ୍ପର୍କୀୟମାନେ ମୋବାଇଲ ବନ୍ଧକ ରଖିବାକୁ ବାଧ୍ୟ ହେଉଛନ୍ତି। ବଡ଼ ମେଡିକାଲରେ ଏପରି ବ୍ୟବସ୍ଥାକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ପ୍ରାର୍ଥୀଙ୍କ ମୃତ୍ୟୁ ଯୋଗୁଁ ସ୍ଥଗିତ ଥିଲା ପଞ୍ଚାୟତ ନିର୍ବାଚନ, ମେ 27ରେ ପଡ଼ିବ ଭୋଟ। ଏଥର ପଞ୍ଚାୟତ ନିର୍ବାଚନ ବେଳେ ପ୍ରାର୍ଥୀଙ୍କ ମୃତ୍ୟୁ ଯୋଗୁଁ ଯେଉଁ ସବୁ ସ୍ଥାନରେ ନିର୍ବାଚନକୁ ସ୍ଥଗିତ ରଖାଯାଇଥିଲା, ସେଠାରେ ପୁନର୍ବାର ବିଧି ବ୍ୟବସ୍ଥା ଅନୁସାରେ ନିର୍ବାଚନ କରିବା ପାଇଁ ରାଜ୍ୟ ନିର୍ବାଚନ କମିଶନ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ମେ 27 ତାରିଖରେ ସେହି ସବୁ ସ୍ଥାନରେ ନିର୍ବାଚନ ଅନୁଷ୍ଠିତ ହେବ ବୋଲି ସୂଚନା ଦେଇଛନ୍ତି। ଓଡ଼ିଶା ପାଇଁ 3ରୁ 4 ସପ୍ତାହ ଗୁରୁତ୍ୱପୂର୍ଣ୍ଣ, କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଓଡ଼ିଶାରେ କରୋନା ସଂକ୍ରମଣ ସ୍ଥିତି ଉଦ୍ବେଗଜନକ ନାହିଁ, କିନ୍ତୁ ଆସନ୍ତା 3ରୁ 4 ସପ୍ତାହ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ସମସ୍ତେ ଏଥିପାଇଁ କୋଭିଡ ଗାଇଡଲାଇନକୁ ପାଳନ କରିବାର ଆବଶ୍ୟକତା ରହିଛି ବୋଲି ରାଜ୍ୟ ସ୍ୱାସ୍ଥ୍ୟ ସେବା ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର କହିଛନ୍ତି। ରାଜ୍ୟର ସବୁ ସ୍କୁଲରେ ହେବ ହକି କ୍ଲବ। ଓଡ଼ିଶାରେ ବିଶ୍ୱକପ୍ ହକି ମ୍ୟାଚ୍ ଆୟୋଜନ ସହ ଏହାର ଭିତ୍ତିଭୂମି ବିକାଶ ଦିଗରେ କାର୍ଯ୍ୟ କରୁଥିବା ରାଜ୍ୟ ସରକାର ସମସ୍ତ ସ୍କୁଲରେ ହକି କ୍ଲବ ଗଠନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ କ୍ରୀଡ଼ା ବିଭାଗର ଯୁଗ୍ମ ସଚିବ ଶୈଳେଶ ଜେନା ଗଣମାଧ୍ୟମକୁ ଦେଇଥିବା ସୂଚନାରେ କହିଛନ୍ତି ଯେ ସବୁ ସ୍କୁଲରେ ହକି ଖେଳାଯିବ। ଶେଷ ଓଭରରେ ଧୋନିଙ୍କ ଦମଦାର ବ୍ୟାଟିଂ, ମୁମ୍ବାଇକୁ 3 ୱିକେଟରେ ପରାସ୍ତ କଲା ଚେନ୍ନାଇ। ଆଜିର ଖବରକୁ ଏଇଠି ରଖିବା। ନମସ୍କାର। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ ସେୟାର କରିଦେବେ ଏବଂ ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ଆପଣ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ତେବେ ପୁଣି ଆପଣଙ୍କ ସହିତ ଦେଖା ହେବ ନ୍ୟୁ ଅପଡେଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।